ପ୍ରକୃତିର ତ୍ରିସଂଯୋଗ ସିଏମ୍ର ଫାର୍ମ ହାଉସ୍ ପରେ ଯିଏ ଯିଏ ଆସିବ। ତ ଏଇଟା ହଉଛି ମନ୍ଦିର। ବୁଲମୁ ପୁରା ହୋଲ୍ ଋଷିକୁଣ୍ଡା beach.
Hello friends, welcome back to my channel Smile with Shikha. ଆଜି ଆମେ ଯାଉଛୁ ଆଉ ଗୋଟେ ଜାଗାକେ। ୱାଇଜାଗର ଏଇଟା ମୋର କେତେ ନମ୍ବର ଭିଡ଼ିଓ, ଯେନ୍ମାନେ ରେଗୁଲାର ଭିଉଅର ହେଇଥିବେ ସେମାନେ ଅଲରେଡ଼ି ଜାଣି ସାରିଥିବେ ନ। ପ୍ରିଭିୟସ୍ ବ୍ଲଗ୍ ମାନେ ଯାଇକିନା ଦେଖୁନ୍, ବହୁତ ସାରା ସେୟାର କରିଦଉନ୍। ଆଉ ଲୋକେସନ୍ ଦେଖିପାରୁଥିବ, ଏତ୍କି ସୁନ୍ଦର। ଆମେ ଯାଉଛୁ ଗୋଟେ ପାହାଡ଼ ଉପରେ ବନା ହେଇଥିବା ରିସେଣ୍ଟ ନ୍ୟୁ ମନ୍ଦିର, ଯେନ୍ଟାକି ବହୁତ ସୁନ୍ଦର କିନା ବନା ହେଇଛେ। ଆଉ ଲୋକେସନ୍ ଏତେ ସୁନ୍ଦର ଅଛି, ସାଇଡ୍ ସାଇଡ୍ ନ୍ୟାଚୁରାଲ ଭ୍ୟୁ, ଏନ୍ତା ଗମଲା ମାନେ ଲଗା ହେଇକିନା ଏତେ ସୁନ୍ଦର ଆଟ୍ରାକ୍ଟିଭ କରାହେଇছে। ଟୁରିଷ୍ଟ ମାନେ ଆସିଲେ ଅଟୋମେଟିକ୍ ଇଚ୍ଛା ଲାଗ୍ବା ଆସବାର୍ ଲାଗି। ଉପରେ ପାହାଡ଼, ତଲେ ସମୁଦ୍ର, ଗଛ ପତର, ରିଏଲ୍ ଏକ୍ସପିରିଏନ୍ସ ଗୋଟେ ମଜା ଅଲଗା ପୁରା। ପହଞ୍ଚିଗଲୁ ମନ୍ଦିରକେ। ଏତେ ପିସଫୁଲ୍, ଏତେ ଶାନ୍ତି ଲାଗୁଛେ, କାଣା କହମି। ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛେ, ଗୋଟେ ସ୍ପିରିଚୁଆଲ୍ ଭାଇବ୍ ଅଲଗା ପ୍ରକାର ମସ୍ତ ଲାଗୁଛେ ପୁରା। ଆଉ ଇନ ପୁରା ବୋର୍ଡ଼ରେ ମେନସନ୍ କରାହେଇଛେ କି ଟ୍ରାଡ଼ିସନାଲ୍ ଡ୍ରେସ୍ ହିଁ ପିନ୍ଧିକିନା ଆସବ ବୋଲିକିନା। ମନ୍ଦିରକେ ଯଦି ଆସବ ବୋଲେ ୱେଷ୍ଟର୍ଣ୍ଣ ଡ୍ରେସ୍ ଏଲାଉ ହିଁ ନାଇଁନ, ଯେନ୍ଟା ଗୋଟେ ଗୁଡ୍ ଷ୍ଟେପ୍। ମତେ ତ ବହୁତ ଭଲ ଲାଗଲା। ମନ୍ଦିର ଚାରିଆଡ଼େ ପୁରା ଏନ୍ତା ଅଛି ଆଉ ଇଏ ଆଜବେଷ୍ଟସ୍ ଦିଆହେଇଛେ, ଇଆଡ଼େ ଯିବାର୍ ଲାଗି ମନା କରାହେଇଛେ। ତ ଆମେ ସିଢ଼ି ଚଢ଼ିକିନା ମନ୍ଦିର ଯାଉଁ ପହଲା।
ଏବେ ନୂଆ ଏଇଟା ରିସେଣ୍ଟ ବନା ହେଇଛେ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ଯେନ୍ଟା କି ପାହାଡ଼ ଉପରେ ଅଛି ପୁରା।
ଇନର୍ ପ୍ରାୟ ଜିନିଷ୍ ଏକା ପାହାଡ଼ ଉପରେ ବନା ହଉଛେ ନ। ଏଇଟା ତ ଥିଲା ତଲର ଭ୍ୟୁ, ଯେନ୍ଟା କି ମୁଇଁ ଆପଣମାନକେ ଦେଖାଲି। ଏବେ ଉପରକେ ଯିମା ଆଉ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରର ଭଗବାନକେ ଦର୍ଶନ କର୍ମା। ମତେ ତ ବହୁତ ଭଲ ଲାଗୁଛେ ଇ ଏରିଆ, ମାନେ ଯା ଏନ୍ତା ନି ଲାଗ୍ବା, ଏତେ ଶାନ୍ତି ଲାଗୁଛେ ଯେ। ଆଉ ଏତେ ଜାଗା ବୁଲିକିନା ଇ ମନ୍ଦିରକେ ଆମେ ଆସବାର୍ ଲାଗି ଡିସାଇଡ଼୍ କଲୁ, ବହୁତ ଖୁସ୍ ଲାଗୁଛେ ମତେ, ମାନେ ସବୁ ଟାୟାର୍ଡ଼ ପଲେଇଗଲା ଏନ୍ତା ଲାଗୁଛେ। ମନ୍ଦିରର କଲର୍ ଗୋଟେ ବି ପୁରା ଡିସେଣ୍ଟ ଲାଗୁଛେ।
ତ ଏଣ୍ଟର କର୍ମା ଉପରେ। ଯଦି ଫଟୋ ଭିଡ଼ିଓ ମନା ଥିବେ। ଇନ ଦେଖ, ପୁରା ଟ୍ରାଡିସନାଲ ଡ୍ରେସ୍ ହିଁ ୱେର୍ କରବାର୍ ଲାଗି କୁହାହେଇଛେ। ଦେଖିପାରୁଥିବ, ଏ ଦେଖ, ପୁରା ଏତେ ସୁନ୍ଦର ଭ୍ୟୁ।
ଇ ଜାଗାକେ ଆସିକିନା କେନ୍ତା ଲାଗୁଛେ ତମକୁ? ମସ୍ତ ଲାଗୁଛେ, ମତେ ବି ବଢ଼ିଆ ଲାଗୁଛେ। ଭଗବାନଙ୍କୁ ଦର୍ଶନ କରି ସାରିଲୁ ଆଉ ମନ୍ଦିରର ଏଇଟା ବେଢ଼ା ବୁଲୁଥିଲୁ ଆମେ। ତ ଏତେ ସୁନ୍ଦର କଲର୍ ବୋଧେ ଅଧା ଅଛି, ନାଇଁ, ଏଇଟା ପଥର ମାନେ ତଲଟା ଯେନ୍ ଗ୍ରାନାଇଟ୍ ଟାଇପ୍ର ଲାଗିଛେ। ଫଟୋ ଭିଡ଼ିଓ ଭିତରେ ମନା ଥିଲା, ହେଥିଲାଗି ମୁଇଁ ଫଟୋ ଭିଡ଼ିଓ ଆଉ ନାଇଁ କରିନ। ଚାଲ, ତଲେ କାଣା କାଣା ଅଛି ଯେ ଦେଖାମି ମୁଇଁ ଆପଣମାନକେ।
ଯେତେ ବି ଯାହା ଇଣ୍ଡଷ୍ଟ୍ରି କହିପାର, ଘର ଦ୍ୱାର ଯେତେ ବି ଦେଖ। ଆର୍ ଇଆଡ଼େ ଅଛେ ପାହାଡ଼, ମାନେ ପ୍ରକୃତିର ତ୍ରିସଂଯୋଗ।
କେତେ ଡେଭଲପ୍ ହଉଛେ ଦେଖ, ପାହାଡ଼କେ କାଟି କାଟିକିନା ଏତେ ସୁନ୍ଦର ମନ୍ଦିର ମାନେ ଏବେ ବନା ହଉଛେ। ଆଉ ଏଇଟା ଗୋଟେ ଦେଖ, ସ୍ୟାଟେଲାଇଟ୍ ଟାଇପ୍ର କାଣା ଗୋଟେ ପାହାଡ଼ ଉପରେ ଅଛି ଯେ।
ସେଟା କାଁ ରିସିଭର ମାନେ।
ପୁରା ମୋର୍ ମୋବାଇଲରେ ଜୁମ୍ ବି ନି ହେଇପାରବା ସେଟା ଯୋଡ଼େ।
ସିଏମ୍ ର ଫାର୍ମ ହାଉସ।
ଇଟା ନା, ଇଟା ସିଏମ୍ ର ଫାର୍ମ ହାଉସ୍ ପରେ ଯିଏ ଯିଏ ଆସବ ବୋଲେ।
ହ୍ୱାଇଟ୍ କଲର୍ର ଯେନ୍ଟା ଅଛି, ଏଟା ସିଏମ୍ ର ଫାର୍ମ ହାଉସ୍। ରାସ୍ତା ପୁରା ମସ୍ତ କରାହେଇଛେ, ଅଟୋ, କାର, ବସ୍ ସବୁ କିଛି ଆସିପାରବା। ଏବେ ଯେନ୍ ଏଇଟା ଗୋଟେ ବାଇକ୍ଟେ ଆସୁଛେ, ଇ ରାସ୍ତା ଦେଇକିନା ଆମେ ଆସିଲୁ। ଆଉ ତଲେ ବି ଦୁଇ ଚାରିଟା ମନ୍ଦିର ଛୋଟ ଛୋଟ କରିକିନା ବନା ହେଇଛେ। ଆଉ ଇ ଆଜବେଷ୍ଟସ୍ ଯେନ୍ ଏରିଆ ଅଛି, ସେଥିରେ କାମ ଚାଲୁଛେ, ସେଥିର୍ଲାଗି ଯିବାର୍ ଲାଗି ମନା କରାହେଲା। ସମୁଦ୍ର ଦେଖ, ପୁରା ଦିଶୁଛେ ସମୁଦ୍ର, ପାହାଡ଼। ଆଉ ଆମେ ତ ଉପରେ ଏକା ଅଛୁ, ପାହାଡ଼ ଉପରେ। ଇନ ଏତେ ଶାନ୍ତି ଲାଗୁଥିଲା ଯେ ଆମେ 15-20 ମିନିଟ୍ ପୁରା ବସଲୁ ଆଉ ସବୁ ଜିନିଷ୍କେ ଦେଖଲୁ। ବହୁତ ସୁନ୍ଦର ଲାଗୁଛେ ଏଇ ଜାଗା।
ଏବେ ଆମେ ଇ ମନ୍ଦିରରୁ ବି ଯାଉଛୁ, ନେକ୍ସଟ ପ୍ଲେସ୍ କେନକେ ଯିମୁ ସେଟା ମୁଇଁ ଆପଣମାନଙ୍କୁ କହମି। ତ ଚାଲ, ଆଗକୁ ଭିଡ଼ିଓ ଦେଖ ଆଉ ବହୁତ ସାରା।
ଆଜି ତ ଏତେ ଭିଡ଼ ନେଇ ଥାଇ। ଭିଡ଼ ଥିଲେ କିନି ଖରାରେ ଭକ୍ତମାନେ ଠିଆ ଉଠିଲେ ଅସୁବିଧା ହେବା ବୋଲିକିନା ଗ୍ରୀନ୍ କଲର୍ର ଏଇଟା ଗୋଟେ ଲଗେଇ ଦେଇଛନ୍ ଚାନ୍ଦୁଆ ଟାଇପ୍ର ବୋଲିକିନା, ସେ ମନ୍ଦିର ଆଉ ଦିଶିନି ପାରବା ଭିତରଟା। ତ ଏନ୍ତା କିଛି ଲୋକେସନ୍ ଅଛି, ବହୁତ ସୁନ୍ଦର ଲାଗଲା। ନିଶ୍ଚିତ ଭାବେ ଥରେ ଆସୁନ୍ ଆଉ ଦର୍ଶନ କରିକିନା ଯାଉନ୍।
ତ ଏବେ ଆମେ ଆସିକରି ପହଞ୍ଚିଗଲୁ ନା ଋଷିକୁଣ୍ଡା ବିଚ୍, ଯେନ ମାନେ ବିଶାଖାପଟନମର ଗୋଟେ ଫେମସ୍ ବିଚ୍। ଇନ ବହୁତ ଭିଡ଼ ଅଛନ୍, କାହିଁକି ଇନ ଗାଧୁଆ ସୁବିଧା ବି ଅଛି ଆଉ ବହୁତ ଲୋକ ଭିଡ଼ ଅଛନ୍। ମୁଇଁ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦଉଛି ପାରୁଥିବ, ଏତେ ମାନେ ପାଖେ ପାଖେ ବି କେତେ ଜଣ ଗାଧୁଛନ୍ ଦେଖ। ତ ଏଇଟା ଗୋଟେ ଲାଇନ୍ କରାହେଇଛି ଆଉ ଏଇଟା ସମସ୍ତେ ଇନ ମସ୍ତ, ଇନ ୱାସରୁମ୍ର ସୁବିଧା ବି ଅଛି। ତ ଆମେ ବି ଚାଲ ବିଚ୍ରେ ଟାଇମ୍ ଟିକେ ଏନ୍ଜୟ କର୍ମା। ଇନ ଆଖେ ପାଖେ ବହୁତ ସାରା ମକା, ପଇଡ଼ ପାଣି ସବୁ କିଛି ମିଲୁଛି, ଆଇସ୍କ୍ରିମ୍, ଖାନା ପିନା ଯାହା ବି ଟାଇମ୍ ପାସ୍ ଲାଗି।
ବୁଲି ବୁଲିକିନା ବହୁତ ଟାୟାର୍ଡ଼ ଲାଗଲାନ। ଏବେ ଚାଲ ଆମେ ଟିକେ ଫ୍ରେଶ୍ ପତର ହେଇଦେମା ଟିକେ।
ଇ ବିଚ୍ରେ ବହୁତ ଭିଡ଼ ଅଛନ୍ ବାକି ବିଚ୍ ଅପେକ୍ଷା। ଆଉ କାଲି ଯେନ୍ ବିଚ୍ ଯାଇଥିଲୁ ସବମରିନ୍ ପାଖେ, ଦେଖ ଏତେ ଖାସ୍ ଭିଡ଼ ନି ଥାଇ, ବାକି ଇନ ବହୁତ ଭିଡ଼।
ଆଜି ସକାଳୁ ଆମେ 8:30 9 ବଜେ ବାହାରିଲୁ, ଏବେ 4:30 5 ବାଜିଥିବାନ।
ଇଭିନିଂ ଟାଇମ୍ରେ ବିଚ୍ ଏରିଆ ଯିମୁ ବୋଲି ଭାବଲୁ, ହେଥିର୍ ଲାଗି ବୋଲିକିନା ଆମେ ସବୁ ଜାଗା ବୁଲି ବୁଲା ସାରିଲା ପରେ ଲାଷ୍ଟ ଲୋକେସନ୍ ବିଚ୍କେ ଆସ୍ଲୁ। ଆଉ ବିଚ୍ରେ ଆରାମସେ ଟାଇମ୍ ସ୍ପେଣ୍ଡ କର୍ମୁ, ଘଣ୍ଟେ 2 ଘଣ୍ଟା ଯାହା ବି।
ଏ ଦେଖ, ବ୍ଲୁ ଫ୍ଲାଗ ବିଚ୍ ଋଷିକୋଣ୍ଡା।
ଇନ ବି ଚିଲଡ୍ରେନ୍ ପାର୍କଟେ ଅଛେ, ଇନକେ ବି ଆସ୍ମା। ପହଲା ଫ୍ରେଶ୍ ପତର ଟିକେ ହେଇଦଉଁ, ଭଲ୍ ଲାଗ୍ବା। ୱାସରୁମ୍ ଏରିଆ ଏଇଟା ଆଉ ଟଏଲେଟ୍ ଏରିଆ ବି ଅଛେ। ତ ମସ୍ତ ସୁବିଧା କରାହେଇଛେ। ପୁଡ଼ା ମକା ଏଇଟା ଯେନ୍ ମାନେ ଟାଇମ୍ ପାସ୍ କରବାର୍ ଲାଗି ସବୁ କିଛି ଜିନିଷ୍ ଏନ ଆଭେଲେବୁଲ୍ ଅଛେ। ଏଇଟା ଋଷିକୋଣ୍ଡା ବିଚ୍ ଆଉ ତାର ସର୍ଟ ଫର୍ମ RK beach ବି କୁହାଯାଏସି। ୱାଇଜାଗରେ ଯେନ୍ମାନେ ରହୁଥିବେ, ଯେନ୍ମାନେ ଆସିଥିବେ, ଜାଣିଥିବେ RK beach ପୁରା ଫେମସ୍ ବିଚ୍ ଏ। ଗାଧବାର୍ ଲାଗି ମନ ଲାଗୁଛେ କି ହୋ ତମକୁ?
ତ ଆମେ ରେଡ଼ି ହେଇକିନା ଏବେ ବୁଲମୁ ପୁରା ହୋଲ୍ ଋଷିକୁଣ୍ଡା ବିଚ୍। ତ ଆକ୍ଚୁଆଲି ହଁ, ଆକ୍ଚୁଆଲି ବିଚ୍ର ନାଁ ଏନ୍ତା କାଇଁ ହେଇଛେ କହମି, ଇ ଯେନ୍ ପାହାଡ଼ର ନାଁ ବି ଋଷିକୁଣ୍ଡା, ତ ସେଇ ହିସାବରେ ଇ ବିଚ୍ର ନାଁ ବି ହେନ୍ତା ହେଇଛେ। ତ ଇନ ଚିଲଡ୍ରେନ୍ ପାର୍କ ବି ଅଛେ, ମାନେ ଛୁଆମାନେ ବି ଏନ୍ଜୟ କରିପାରବେ, ଆଉ ବଡ଼ମାନଙ୍କର ଲାଗି ବୋଟିଂ ସିଷ୍ଟମ୍ ବି ଅଛି। କେଜାନି ଓପନ୍ ଅଛି କି ନି ଯେ ସେଟା ମୁଇଁ କହି ନି ପାରେ। ଆଉ ସେ ପାହାଡ଼, ସେ ଯେନ ପଥର ଆଡ଼େ ଅଛେ, ଢେଉ ମାନେ ମସ୍ତ ଲାଗୁଛେ, ସେନ୍କେ ବି ଯିମା। ତ ଆଶା କରୁଛେ ଆପଣମାନେ ବହୁତ ଏନ୍ଜୟ କରିବେ, ଆମକେ ତ ବହୁତ ଭଲ ଲାଗୁଛେ। ତ କିଛିଟା ଭ୍ୟୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ହୋପ୍ ଆପଣଙ୍କୁ ଭଲ ଲାଗ୍ବା।
ଆଉ ଟିକେ ଟାଇମ୍ ଗଲେ ସନସେଟ୍ ହେବା। ଦେଖ, ସନ୍ର ରେଜ୍ ମାନେ ପଡୁଛେ, କେତେ ସୁନ୍ଦର ଲାଗୁଛେ, ଏତେ ସୁନ୍ଦର ଲାଗୁଛେ। କାଣା କହେମି, ଯେନ୍ ୱିଣ୍ଟରର ଗୋଟେ କଅଁଳିଆ ଖରା ନି ଆସି, ହେନ୍ତା ଲାଗୁଛେ। ଆଉ ପବନ ଆସୁଛେ, ଆଉ ବଢ଼ିଆ ଲାଗୁଛେ। ଆଉ ଏଇଟା ଷ୍ଟାଚୁ ମାନେ କରାହେଇଛେ ଟର୍ଟଏଜ୍ର, ତାପରେ କ୍ରୋକୋଡାଇଲ୍ର। ଏଇଟା ଗୋଟେ ଅଛେ ଦେଖ ମାଛର। ଏଇଟା ହଉଛି ସେ ୱାସରୁମ୍, ପୁରା ବମ୍ବୁ ୱାସରୁମ୍ ଏ, ସିମେଣ୍ଟର ନାଇଁ ସେ। ତ ଚାଲ ଯିମା ଆଗକେ ଆଉ ସନସେଟ୍ ଭ୍ୟୁ ବି ଦେଖମା। ମୋବାଇଲ ମାନଙ୍କର ଚାର୍ଜ ପୁରା ସରିଗଲାନ, ହୋଲ୍ ଡେ ପୁରା ଦୁଇଟା ମୋବାଇଲ ଖତମ ଚାର୍ଜ। ଆସିଗଲୁ ଚିଲଡ୍ରେନ୍ ପାର୍କ। ଇନ ଦୋଲି ଅଛେ ଅପ୍ ଆଣ୍ଡ ଡାଉନ୍, ଛୁଆମାନେ ଯେନ୍ତା ଟାଇମ୍ ପାସ୍ କରିପାରବେ ସବୁ ଜିନିଷ ଇନ ଅଛେ। ତ ସେନ୍କେ ଆଉ କେତେ ଯିମା କହ। ଏଇଟା ଗୋଟେ ଏତେ ସୁନ୍ଦର ସିନେରୀଟେ ଥିଲା, ମସ୍ତ ଲାଗୁଥିଲା ପୁରା। ଶୁନ ତ, ଆରକୁ କଫି ଟ୍ରାଏ କର୍ମା, ଇନ ବହୁତ ଫେମସ୍ ଇଟା। ନାଇଁ, ଟାଇମ୍ ହେଇଯିବା, ଫେର୍ ଆସିଲା ବେଲେ ଟ୍ରାଏ କର୍ମା।
ରେଷ୍ଟୁରାଣ୍ଟ ମାନେ ଏନ୍ତା।
ନାଇଟ୍ ଟାଇମ୍ରେ ଗୋଟେ ବଢ଼ିଆ ଲାଗୁଥିବା, ବାକି ଅଟକି ନାଇଁ ହୁଏ। ଏଇଟା ହରିଥା ରେଷ୍ଟୁରାଣ୍ଟ। ଇନ ଯେତେ ଯାହା ଆଖର ପାଖର ଲୋକେସନ୍ ଥିଲା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଚାଲ ବିଚ୍ ଏରିଆରେ କିଛି ଟାଇମ୍ ସ୍ପେଣ୍ଡ କର୍ମା।
After a so long time, ମାନେ କାଲିଠାରୁ ମୁଇଁ ୱେଟ୍ କରିଛେଁ କେତେବେଲେ ବିଚ୍କେ ଯିମୁ ବୋଲି ଆଉ ବହୁତ ସାରା ଏନ୍ଜୟ କରମୁ ବୋଲି। ଆମେ ଠିକ୍ ଟାଇମ୍ରେ ବି ଆସିଛୁ, ମାନେ 5 ପାଖାପାଖି ହେଇଗଲାନ। ଆଉ ଇଭିନିଂରେ ହିଁ ବିଚ୍ ଗୋଟେ ମଜା ଲାଗ୍ସି। ତ ଆମେ ଯେନ୍ ହେ ପଥର ନାଇଁ ଦିଶୁଛେ କି, ହେ ଜାଗାକେ ବି ଯିମା ଆଉ ବହୁତ ସାରା ଫଟୋ ଭିଡ଼ିଓ କ୍ଲିକ୍ କର୍ମା ଆଉ ବହୁତ ଏନ୍ଜୟ କର୍ମା।
ଆଜିର ଆମର୍ ଲାଷ୍ଟ ଲୋକେସନ୍ ହଉଛେ ସି ବିଚ୍। ସି ବିଚ୍ ଲାଷ୍ଟରେ ଆଇଲେ ହିଁ ଭଲ୍, 1-2 ଘଣ୍ଟା ଆରାମସେ ଟାଇମ୍ ଏନ୍ଜୟ କରିପାରବ। ମୁଇଁ ଇନ କିନି ଗୁଟେ ସେ ମୂର୍ତ୍ତି ଟାଇପ୍ର କିଛି ବନଉଥିଲି ଯେ କାଣା କରବ, ଇ ବିଚ୍ ଏତେ ଖରାପ ଅଛେ, ମାନେ ବାଲି ନି ନା, ଏଇଟା ପୁରା ସବୁ କାଦୋ ଏକା। ବାଲ୍ ଥିଲେ ଭଲ୍ ଲାଗ୍ସି ଖେଲବାର୍ ଲାଗି, ବାକି କାଁ କରବ, ଏତେ ପାଣିରୁ ବି ଜଣା ପଡୁଥିବା ଏତେ ଟିକେ ବି ସଫା ନିନ ଇ ଏରିଆ।
ତ ସବୁ ପୁରା
ଏଇଟା ଗୋଟେ ମତେ ଇନର୍ ବହୁତ ଖରାପ ଲାଗଲା, ବାଲ୍ ନିନ, ପୁରା କାଦୋ ହେଇଯାଇଛେ ନ ସବୁ ଏରିଆ। କେତେ ଆଶା କରିକିନା ଆସିଥିଲୁ ବୋଟିଂ କରମୁ ବୋଲି, ବାକି କାଁ କରବ, 5 ବାଜିଗଲାନ, କ୍ଲୋଜ୍ ହେଇଗଲା ବୋଟିଂ ଟାଇମ୍। କିଛି କଥା ନାଇଁ, ନେକ୍ସଟ ଟାଇମ୍ ଟ୍ରାଏ କର୍ମା, କେନ ଗୋଟେ ବି ତ ଚାନ୍ସ ମିଲବା। ଏତେ ମେହନତ କରିକିନା ଦେଖ ବୋହି ବୋହି ଆନୁଛନ୍। ଆଉ ସନସେଟ୍ ଭ୍ୟୁକେ ବି ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଆକ୍ଚୁଆଲି ଆସବାରଟା ତ ମୁଇଁ ବହୁତ ଦିନ ପରେ ଆସିଲି ବିଚ୍ ଲୋକେସନ୍, ହେଥିଲାଗି ମୁଇଁ ଟିକେ ବେଶୀ ଏକ୍ସାଇଟେଡ଼ ଅଛେଁ। ମୋର୍ ଉପରେ ହସବାରଟା ଛାଡ଼ ପ୍ଲିଜ୍। ଏବେ ଚାଲ ବିଚ୍ର ଟିକେ ମଜା ନେମା।
ଏବେ ଆମେ ଆସିଗଲୁ ସେ ପଥର ବାଲା ଲୋକେସନ୍। ତ ପଥର ଚଢ଼ିକିନା ଲାଷ୍ଟ ତକ ଯିବାଟା ବହୁତ ମୁସ୍କିଲ ହେ। ଯେନ୍ତା ଦିଶୁଛେ ଇଜି କି ନି, ହେନ୍ତା ନାଇଁ ସେ ବିଲକୁଲ ବି। ତ ଆମେ ଲାଷ୍ଟ ଆଡ଼େ ପଲେଇ ଆସିଲୁନ। ଏଇ ମହାଶୟ ଆମର ଫଟୋ ସୁଟ୍ କରୁଛନ୍। ମାନେ ଏନ୍ତା ଲୋକେସନ୍ ମାନେ ପାଇଲେ ସେ ଚାନ୍ସ ମିସ୍ ନାଇଁ କରନ୍ ବିଲକୁଲ ବି। ତ ଚାଲ, ଆମେ କିଛି ଇନ ଫଟୋ ଭିଡ଼ିଓ ଉଠେଇଦେମା, କାଏଁଯେ କି ସନ୍ଧ୍ୟା ବୋଲେ ନାଇଟ୍ ଟାଇମ୍ ହେଇଗଲେ ଫଟୋ ହେନ୍ତା କ୍ଲିୟର୍ ନାଇଁ ଆସେ। ଇନ ବି ଏତେ ଅପରିଷ୍କାର ଅଛେ, କାଣା କହେମି ହେଲେ ମୁଇଁ। ଆଉ ଚଢ଼ିକିନା ଯିବାଟା ବି ବହୁତ ମୁସ୍କିଲ ଏ। ଛୋଟ ଛୋଟ ପଥର ଦିଶୁଛେ ବାକି, ବଟ୍ ଚଢ଼ବାଟା ମୁସ୍କିଲ ହେଇଯାଉଛେ, ସ୍ଲିପ୍ ହଉଛେ କିନି। ଦିନ ସାରା ବୁଲି ବୁଲି ଯେତେ ଟାୟାର୍ଡ଼ ନି ଲାଗିନି, ସେନୁ ଇନକେ ଆସବାର୍ ଲାଗି ସେତେ ଟାୟାର୍ଡ଼ ଲାଗିଗଲା। ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଏତ୍କି ଦୂର ଆସିଗଲେ ନ ବୋଇଲେ ତ ସେୟାର ନିଶ୍ଚିତ ଭାବେ କରିଦଉନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ please. I love Vizag selfie point ଗୋଟେ ଏଇଟା ଅଛି। ଇନ ଫଟୋ ଭିଡ଼ିଓ ଆମର ଅଟୋବାଲା ଅଙ୍କଲ କିନି ଉଠେଇଦେଲେ ଆମର ଦୁଇ ଜଣଙ୍କରଟା। ବହୁତ ଭଲ ଅଙ୍କଲଟେ, ତାଙ୍କର ବିହେଭିୟର ପତ୍ର ବି ମସ୍ତ। ତାଙ୍କର ନମ୍ବର ବି ଦେଇଛନ୍, ଫେର୍ ଥରେ ବୁଲି ଆସିଲେ ଡାକବ ବୋଲିକିନା। ଏବେ ତ ଲଜ୍ ଯାଉଛୁଁ, ଫେର୍ ସେନୁ କେନକେ ଯିମା ନେକ୍ସଟ ଭିଡ଼ିଓ ଆସିଲେ ହିଁ ଆପଣମାନେ ଜାଣିପାରିବେ। ଇ ଭିଡ଼ିଓକେ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଜି ଭିଡ଼ିଓକେ ଏତ୍କିରେ ରଖିଦେମା। ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଇନଷ୍ଟା ବି ଫଲୋ କରିଦଉନ୍। ଜୟ ମା ସମଲେଇ।